ପ୍ରଣାମ ଆପଣଙ୍କୁ। ମହାପୁରୁଷମାନଙ୍କ କଥନ ଅନୁସାରେ ଅଣୁ ହିଁ ବିଭୁ ଅଟେ, କାହିଁକି ନା ଅଣୁ କହିବା ପାଇଁ ମଧ୍ୟ ଗୋଟିଏ ବିଭାଜନ ରେଖା ଟାଣିବାକୁ ପଡ଼ିଥାଏ। ଯେତେବେଳେ ସାରା ଜଗତ ଏହି ଗୋଟିଏ ତତ୍ତ୍ୱ ଉପରେ ଆଧାରିତ ଅଟେ, ସେତେବେଳେ ବିଭାଜନ ରେଖା ଟାଣିବା ପାଇଁ କେଉଁଠାରେ ଶୂନ୍ୟ ସ୍ଥାନ ରହିଅଛି? ଏହି ତଥ୍ୟକୁ ବୁଝିଯିବା ଏବଂ ହୃଦୟଙ୍ଗମ କରିସାରିଲା ପରେ ମନୁଷ୍ୟ ସମସ୍ତ ଶୋକ ଓ ସନ୍ତାପରୁ ମୁକ୍ତି ହୋଇଯାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଗୋଟିଏ ଛୋଟ ମଞ୍ଜି ଭିତରେ ଗୋଟିଏ ବିଶାଳକାୟ ବୃକ୍ଷ ଲୁକ୍କାୟିତ ଥାଏ। ଗୋଟିଏ ଶୁକ୍ରାଣୁ ଭିତରେ ମନୁଷ୍ୟର ସମସ୍ତ ଶାରୀରିକ ଗଠନ ସମାହିତ ଥାଏ। ଅଣୁର ନଗଣ୍ୟ ସତ୍ତାରେ ସାରା ଭୂମଣ୍ଡଳର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ବିଦ୍ୟମାନ ଅଛି। ଏହା ସବୁ ଜାଣି ମଧ୍ୟ ଆମେ ସୂକ୍ଷ୍ମତାର ଶକ୍ତିକୁ ଚିହ୍ନି ପାରୁନାହୁଁ ଓ ତାହାର ବିଷୟରେ ଅପରିଚିତ ରହୁଛୁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଅଣୁରେ ବିଭୁ ଏବଂ ଘଟ ଭିତରେ ସାଗର। ପୁସ୍ତକ ପରିଚୟ। ଯେଭଳି ଭାବରେ ନ୍ୟୁକ୍ଲିୟସ୍ କୌଣସି କୋଶିକାର ନାଭିକେନ୍ଦ୍ର, ଛୋଟିଆ ମଞ୍ଜିଟିଏ କୌଣସି ବିଶାଳ ବୃକ୍ଷର ପ୍ରତିନିଧି, ଠିକ୍ ସେହିପରି ଆତ୍ମା ଜୀବସତ୍ତାର ସୂକ୍ଷ୍ମ ପ୍ରତିନିଧି। ଆତ୍ମା ଗୋଟିଏ ସର୍ବବ୍ୟାପୀ ଚେତନ ତତ୍ତ୍ୱ। ସଂସାରରେ ଯାହା କିଛି ତତ୍ତ୍ୱ ଅଛି, ସେହି ସବୁ ତତ୍ତ୍ୱ ଆତ୍ମାରେ ମଧ୍ୟ ବିରାଜମାନ ରହିଅଛି। ବୈଶେଷିକ ଦର୍ଶନରେ ଆତ୍ମାକୁ ଶାନ୍ତ, ଧୀର ଏବଂ ପୂର୍ଣ୍ଣ ଶକ୍ତିସମ୍ପନ୍ନ ପଦାର୍ଥର ଗୋଟିଏ ରୂପ ବୋଲି କୁହାଯାଇଛି। ଉଭୟ ଅବସ୍ଥାରେ ନାଭିକୀୟ ଶକ୍ତି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିଥାଏ। ନାଭିକେନ୍ଦ୍ରରେ ଉଭୟର ଅସ୍ତିତ୍ୱ ସମାନ ମାତ୍ରାରେ ରହିଥାଏ। ଇଲେକ୍ଟ୍ରନ୍ ଜୀବ ଅଟେ। ତାହା ଯେତେବେଳ ପର୍ଯ୍ୟନ୍ତ ଅସ୍ଥିର ଥିବ, ତାହା କ୍ରିୟାହୀନ ଗ୍ୟାସ୍ ଭଳି, ଅର୍ଥାତ୍ ମାନସିକ ଓ ଆତ୍ମିକ ଦ୍ୱନ୍ଦ୍ୱ ସ୍ଥିତିରୁ ମୁକ୍ତି ପାଇପାରିବ ନାହିଁ। ଏହା କହିବା ଉଦ୍ଦେଶ୍ୟ, ଯିଏ ଯେତେ ବେଶୀ ସଂସାରରେ ଛନ୍ଦି ହୋଇଛି, ସିଏ ସେତିକି ଦୁଃଖୀ ଅଟେ। କିନ୍ତୁ ଶେଷ ଶ୍ରେଣୀର ପ୍ରତ୍ୟେକ ଅବସ୍ଥାରେ କୌଣସି ଦ୍ରବ୍ୟରେ ଅଧିକରୁ ଅଧିକ 8 ଗୋଟି ଇଲେକ୍ଟ୍ରନ୍ ରହିଥାଏ। ଏହା ଏହି ବିଷୟକୁ ପ୍ରମାଣିତ କରେ ଯେ ପ୍ରତ୍ୟେକ ଜୀବର ଅନ୍ତିମ ଲକ୍ଷ୍ୟ ଗୋଟିଏ ସିଦ୍ଧାନ୍ତରେ ବନ୍ଧା ହୋଇଛି। ସେହି ଆତ୍ମତତ୍ତ୍ୱକୁ ଖୋଜିବା ଆବଶ୍ୟକ। ଆପଣଙ୍କ ଆଗରେ ପ୍ରସ୍ତୁତ ଏକ କ୍ଷୁଦ୍ର ପୁସ୍ତକ, ଯାହା ପ୍ରକୃତି ଓ ଜୀବର ସୂକ୍ଷ୍ମତତ୍ତ୍ୱ ବିଷୟରେ ତଥା ନିବିଡ଼ ସମ୍ପର୍କ ବିଷୟରେ ଅତ୍ୟନ୍ତ ବୈଜ୍ଞାନିକ ଆଧାରରେ ବୁଝାଇଦେବ। ତା ସାଙ୍ଗରେ ଏହା ମଧ୍ୟ ବୁଝାଇଦେବ ଯେ ପରମେଶ୍ୱରଙ୍କୁ ଜାଣିବାକୁ ହେଲେ କୌଣସି ବାହ୍ୟ ଉପକରଣର ଆବଶ୍ୟକତା ନାହିଁ। ତାଙ୍କ ବିଷୟରେ ସତ୍ୟ, ପୂର୍ଣ୍ଣ ଏବଂ ସ୍ପଷ୍ଟ ଜ୍ଞାନ ପ୍ରାପ୍ତ କରିବାକୁ ହେଲେ ଆମକୁ ମାନସିକ ଚେତନ, ଜ୍ଞାନ ଓ ଅନୁଭୂତିର ଅତ୍ୟନ୍ତ ସୂକ୍ଷ୍ମ ମାପଦଣ୍ଡରେ ପରୀକ୍ଷା କରିବାକୁ ହେବ। ତେଣୁ ଯେଭଳି ଭାବରେ ଆଜି ବିଜ୍ଞାନ ସ୍ଥୂଳ ପଦାର୍ଥର ସୂକ୍ଷ୍ମ ଶକ୍ତି ଉପରେ ଅନୁସନ୍ଧାନ ଦ୍ୱାରା ଲାଭବାନ ହୋଇପାରୁଛି, ଠିକ୍ ସେହିପରି ଆଧ୍ୟାତ୍ମରେ ମଧ୍ୟ ସୂକ୍ଷ୍ମ ଶକ୍ତିର ପ୍ରୟୋଗ କରି ଆମେ ବ୍ରହ୍ମତ୍ୱ ପ୍ରାପ୍ତ କରିପାରିବା। ପୁସ୍ତକର କିଛି ଅଂଶ। ଜୀବର ସମସ୍ତ କାର୍ଯ୍ୟକଳାପ କେବଳ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ ଅଟେ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ତ୍ୟାଗ କରିବା ଶିଖିବା ନାହିଁ, ସେ ପର୍ଯ୍ୟନ୍ତ ଆମକୁ ପୂର୍ଣ୍ଣତା ମିଳିପାରିବ ନାହିଁ। ଏହି ସୂତ୍ର ଆମେ ପରମାଣୁଠାରୁ ମଧ୍ୟ ଶିଖିଥାଉ। ଉଦାହରଣ ହେଉଛି, ଲୁଣ ତିଆରି କରିବା ପାଇଁ ସୋଡ଼ିୟମ ନିଜର ଗୋଟିଏ ଇଲେକ୍ଟ୍ରନ୍ କ୍ଲୋରିନ୍କୁ ଦେଇଥାଏ। ପୁଣି ଦୁଇଟି ଯାକ ଗ୍ୟାସ୍ କ୍ରିୟାହୀନ ହୋଇଯାଆନ୍ତି। ଏଭଳି ଭାବେ ସେମାନେ ନିଜକୁ ସମର୍ପଣ କରିଦିଅନ୍ତି। ଜୀବରୂପକ ଇଲେକ୍ଟ୍ରନ୍ ଯେଉଁଦିନ ନାଭିକେନ୍ଦ୍ର ରୂପକ ଆତ୍ମାରେ ବଦଳିଯାଏ, ସେହିଦିନ ତାହାର କ୍ଷମତା ସୂର୍ଯ୍ୟଙ୍କ ଭଳି ପ୍ରତ୍ୟେକ ଅଣୁରେ ବ୍ୟାପ୍ତ, ତେଜସ୍ୱୀ, ପ୍ରଖର, ପ୍ରଚଣ୍ଡ ହୋଇଯାଇଥାଏ। ଏହି ଶରୀର ଏକ ପରିପୂର୍ଣ୍ଣ ବ୍ରହ୍ମାଣ୍ଡ ଅଟେ। ପ୍ରାକୃତିକ ପରମାଣୁ ତାକୁ ରଚନା କରିଥାଏ ଏବଂ ନାଭିକେନ୍ଦ୍ର ତାକୁ ଚେତନା ରୂପରେ ଗତିଶୀଳତା ପ୍ରଦାନ କରିଥାଏ। ସୂର୍ଯ୍ୟଙ୍କ ପରମାଣୁ ପ୍ରକ୍ରିୟା ତାର ବିରାଟ ସ୍ୱରୂପ ଅଟେ। ତେଣୁ ସେ ଦୃଶ୍ୟ ଜଗତର ଆତ୍ମା ଅଟେ, ଚେତନା ଅଟେ ଏବଂ ନିର୍ମାଣକର୍ତ୍ତା ବା ସୃଷ୍ଟିକର୍ତ୍ତା ଅଟେ। ସାରା ଜଗତରେ ଜଣେ ସୃଷ୍ଟିକର୍ତ୍ତା ଏବଂ ନିୟାମକ ଅଛନ୍ତି, କିନ୍ତୁ ଏହା ଏତେ ବିରାଟ ଯେ ତାକୁ ସାଧାରଣ ଦୃଷ୍ଟିରେ ଦେଖିବା ସମ୍ଭବ ନୁହେଁ। ତାଙ୍କୁ ଦେଖିବାକୁ, ବୁଝିବାକୁ ଏବଂ ପାଇବାକୁ ହେଲେ ଆମକୁ ପରମାଣୁର ଚେତନା ଭିତରେ ପ୍ରବେଶ କରିବାକୁ ପଡ଼ିବ। ବିନ୍ଦୁ ସାଧନାର ଆଶ୍ରୟ ନେବାକୁ ପଡ଼ିବ। ନିଜର ଚେତନାକୁ ଅତି ସୂକ୍ଷ୍ମ କରିବାକୁ ପଡ଼ିବ। ଆବଶ୍ୟକ ହେଲେ କାଳ, ବ୍ରହ୍ମାଣ୍ଡ ତଥା ଗତିହୀନ ପରମାଣୁର ନାଭିସତ୍ତାରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ଏହିଭଳି ଅବସ୍ଥାକୁ ପହଞ୍ଚିବା ପରେ ଆତ୍ମାକୁ ପରମାତ୍ମାର ଅନୁଭୂତି ପ୍ରାପ୍ତ ହୋଇଥାଏ। ହୋମିଓପାଥି ଔଷଧ ନିର୍ମାଣର ସିଦ୍ଧାନ୍ତ ଏହା ଅଟେ ଯେ ତା ଭିତରେ ଯେଉଁ ଅଦୃଶ୍ୟ ଓ ସୂକ୍ଷ୍ମ ଶକ୍ତି ଅଛି, ତାକୁ ଜାଗ୍ରତ କରିବାକୁ ହୁଏ, କାରଣ ତାହା ରୋଗରେ ପୀଡ଼ିତ ଜୀବନୀ ଶକ୍ତିକୁ ବା ଭେଣ୍ଟିଲିଟିକୁ ରୋଗମୁକ୍ତ କରିବାରେ ସହାୟକ ହୋଇଥାଏ। ଗମ୍ଭୀରତାର ସହିତ ଖୋଜିଲେ ଜଣାପଡ଼େ ଯେ ବିସ୍ତାରର ମହତ୍ତ୍ୱ ବେଶୀ ନୁହେଁ, ମହତ୍ତ୍ୱ ଅଟେ ସେଥିରେ ଥିବା ସୂକ୍ଷ୍ମ କ୍ଷମତାର। ମନୁଷ୍ୟର ଧନ, ବଳ, ଜ୍ଞାନ ଆଦିର ଆଧାରରେ ନୁହେଁ, ବରଂ ତାହାର ଆନ୍ତରିକ ସ୍ଥିତିକୁ ପରୀକ୍ଷା କରି ବୁଝାଯାଏ ଯେ ସେ କେତେ ସମର୍ଥ ଏବଂ କେତେ ମୂଲ୍ୟବାନ ଅଟେ। ଶରୀରରେ ସେ ମନୁଷ୍ୟ ହେଉ କିମ୍ବା ପଶୁପକ୍ଷୀ, ଯେଉଁଥିରେ କି ଜୀବ ଚେତନାର ଲକ୍ଷଣ ଦେଖାଯାଏ, ତାହା ସବୁ ଆତ୍ମା ଅଟନ୍ତି। ଅନେକ ରୂପରେ ଥାଇ ମଧ୍ୟ ସେହି ବିଶ୍ୱାତ୍ମା ଏକ ହିଁ ହୋଇଥାଏ। ଏହି ଅନୁଭୂତି ଆମକୁ ଯେତେବେଳେ ହୁଏ, ସେତେବେଳେ ଆମେ ଅତ୍ୟନ୍ତ ସୂକ୍ଷ୍ମ ଅବସ୍ଥାକୁ ପହଞ୍ଚି ଯାଇଥାଉ। ଦୁର୍ବୁଦ୍ଧିର ସ୍ଥାନରେ ସଦ୍ବୁଦ୍ଧି ରହିବ ଏବଂ ଅଣୁଶକ୍ତିର ଉପଯୋଗ ଯଦି ରଚନାତ୍ମକ କାର୍ଯ୍ୟ ପାଇଁ ହେବାକୁ ଲାଗିବ, ତେବେ ତାହାର ସୁଖଦ ସମ୍ଭାବନା ଆହୁରି ଅଧିକ ହୋଇଯିବ। ଅଣୁ ଶକ୍ତି ଭଳି ମନୁଷ୍ୟର ଚେତନା ଶକ୍ତି ଅଟେ। ଏହାର ଅନ୍ତର୍ଗତ ମନ, ବୁଦ୍ଧି, ଚିତ୍ତ, ଆତ୍ମା, ବୋଧ ଆଦିକୁ ଅନ୍ତଃକରଣ ରୂପେ ମନେ କରାଯାଏ। ତତ୍ପରତା, ଏକାଗ୍ରତା, ତନ୍ମୟତା, ନିଷ୍ଠା, ଦୃଢ଼ତା ଓ ସାହସ ଭଳି ଏହି ମାନସିକ ସଦ୍ଗୁଣଗୁଡ଼ିକ ଏପରି ଅଟେ, ଯାହାର ଆଧାରରେ ଅଣୁଶକ୍ତିଠାରୁ ମଧ୍ୟ କୋଟି କୋଟି ଗୁଣ ଅଧିକ ପ୍ରଖର ଆତ୍ମଶକ୍ତିକୁ ଜାଗ୍ରତ, ଗତିଶୀଳ, ପ୍ରତିବନ୍ଧିତ କରି ପ୍ରଯୁକ୍ତ କରାଯାଇପାରିବ। ହାଇଡ୍ରୋଜେନ୍ ସଂସାରର ସବୁଠାରୁ ହାଲୁକା ତତ୍ତ୍ୱ ଅଟେ ଏବଂ ଏହା ସାରା ପୃଥିବୀରେ ବ୍ୟାପ୍ତ ହୋଇ ରହିଅଛି। ଏହାର ଗୋଟିଏ ଅଣୁ ଯଦି ବିସ୍ଫୋରଣ କରିଦିଆଯିବ, ତେବେ ତାହା ସଂସାରର ଅନ୍ୟ ଯେକୌଣସି ଶକ୍ତିତତ୍ତ୍ୱଠାରୁ ଅଧିକ ହୋଇପାରିବ। ଯାହା ଯେତିକି ହାଲୁକା, ତାହା ସେତିକି ଅଗ୍ନିତତ୍ତ୍ୱରେ ପୂର୍ଣ୍ଣ, ଶକ୍ତିଶାଳୀ, ସାମର୍ଥ୍ୟବାନ ଓ ବିଶ୍ୱବ୍ୟାପୀ ହୋଇଯାଏ। ଏହା ଆମକୁ ବିଶ୍ୱାସ ହେଉନାହିଁ, କିନ୍ତୁ ଏହା ବାସ୍ତବ ଅଟେ। କେବଳ ଆଧ୍ୟାତ୍ମିକ ସାଧନର ମାର୍ଗ ଏମିତି ଅଟେ, ଯାହା ଶରୀର ଓ ମନକୁ ପ୍ରଭାବିତ କରି କେବଳ ହରମୋନକୁ ନୁହେଁ, ଆହୁରି ଅନେକ ତତ୍ତ୍ୱକୁ ଏପଟ ସେପଟ କରି ମନୁଷ୍ୟକୁ ସାମାନ୍ୟରୁ ଅସାମାନ୍ୟ କରିଦିଏ। ଯାହା ଶକ୍ତିଶାଳୀ ଅଟେ, ତାହା ସୂକ୍ଷ୍ମ ହୋଇଥାଏ। ସ୍ଥୂଳ ତାହାର ଆବରଣ ମାତ୍ର। ଦେହକୁ ଆମେ ଦେଖିପାରୁ ଏବଂ ମନୁଷ୍ୟକୁ ତାହାର ଶରୀର ଦ୍ୱାରା ଆମେ ଚିହ୍ନିପାରୁ, କିନ୍ତୁ ପ୍ରକୃତରେ ଚେତନା ଶକ୍ତି ହିଁ ତାହାର ପ୍ରାଣ, ଯାହା ଆମକୁ ଦେଖାଯାଏ ନାହିଁ ଏବଂ ତାହାର ଉପସ୍ଥିତି ମଧ୍ୟ ସହଜରେ ବୁଝାପଡ଼େ ନାହିଁ। ଯିଏ ସୂକ୍ଷ୍ମ ଅଟେ, ସେ ହିଁ ଶକ୍ତିର ସ୍ରୋତ। ତାକୁ ବୁଝିବାକୁ, ଉପଭୋଗ କରିବାକୁ, ଅନୁଭବ କରିବାକୁ ହେଲେ ଗଭୀର ଲକ୍ଷ୍ୟଭେଦୀ ଦିବ୍ୟଦୃଷ୍ଟିର ଆବଶ୍ୟକ ହୋଇଥାଏ। ପୁସ୍ତକର କିଛି ବିନ୍ଦୁ। ନଦ, ନଦୀ, ସାଗର, ପୋଖରୀ ସବୁକିଛି ଏହି ଶରୀରରେ ରହିଅଛି। ପ୍ରତ୍ୟକ୍ଷଠାରୁ ଅତି ସାମର୍ଥ୍ୟବାନ ହେଉଛି ଅପ୍ରତ୍ୟକ୍ଷ। ସ୍ୱରୂପ ଯେତିକି ମହାନ ଆଧାର, ସେତିକି ହିଁ ସୂକ୍ଷ୍ମ ମଧ୍ୟ। ଅତି ବିଲକ୍ଷଣ ଚେତନା ଅର୍ଥାତ୍ ସୂକ୍ଷ୍ମର ପ୍ରକୃତ ସତ୍ତା। ଶକ୍ତି ଅର୍ଥାତ୍ ଆତ୍ମଚେତନାର ବିଜ୍ଞାନ। ଅସୀମ ଅତୁଳ ଶକ୍ତି ସାଗରର ଗୋଟିଏ ବିନ୍ଦୁ। ଶରୀର ସଂସ୍ଥାନରେ ମଧ୍ୟ ସୂକ୍ଷ୍ମ ହିଁ ପ୍ରଖର ଅଟେ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଓ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ 3200ରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା। ଧନ୍ୟବାଦ।